ତ ଏବେ ଦଶମ ପରୀକ୍ଷା ଫଳକୁ ନେଇ ଆସିଲା ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍।
କେବେ ବାହାରିବ କଣ ଜାଣିନାହାନ୍ତି ରେ?
ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ବାହାରିବ ଦଶମ ପରୀକ୍ଷାର ରେଜଲ୍ଟ। କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସମସ୍ତେ ଅପେକ୍ଷା କରି ବସିଥିଲେ ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି, କିନ୍ତୁ ବିଳମ୍ବ ହେତୁ ମେ ମାସର ଦ୍ୱିତୀୟ ସପ୍ତାହରେ ପରୀକ୍ଷା ପ୍ରକାଶ ପାଇଲା ନାହିଁ। CBSE pattern ପିଲାଙ୍କର ଅଲରେଡ଼ି ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି। ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି ଏବଂ ଅପଡ଼େଟ୍ ବି ଆସୁଛି ଯେ ଦଶମ ଶ୍ରେଣୀ ରେଜଲ୍ଟ କେବେ ପ୍ରକାଶ ପାଇବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନି ଯେ ଏହି ଡେଟ୍ରେ ରେଜଲ୍ଟ ବାହାରିବ ବୋଲି। ତ ଏବେ ଅପଡ଼େଟ୍ ଆସୁଛି ଯେ ଗତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ଦଶ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେବେ କୁହାଯାଉଛି ଯେ ମେ ମାସ ଶେଷ ସପ୍ତାହ ଅର୍ଥାତ୍ 28ରୁ 30 ମଧ୍ୟରେ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ।